ବର୍ତ୍ତମାନ ଦେଖନ୍ତୁ, ଆମର ଓମ୍ର ଦେହ ଭଲ ନାହିଁ, ତାକୁ ଟନସିଲ୍ ହେଇଯାଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ସୋର ହସ୍ପିଟାଲ।
ଆଣିଲୁ ନା ଇଏ ତା ପାଇପ୍ ଆଣିଲୁ।
ହଁ, ଆମେ ଆସିଥିଲେ ସକାଳୁ ସାର୍ଙ୍କୁ ଦେଖିବା ପାଇଁ, କିନ୍ତୁ ଯେହେତୁ ସାର୍ କହିଲେ ଆମର ତାଙ୍କୁ ଆଡ଼ମିସନ୍ କରିବା ପାଇଁ, ସେଥିପାଇଁ ଆଡ଼ମିସନ୍ ହେଇଯାଇଛି।
ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ ହସ୍ପିଟାଲ, ଆମେ ଭାବିଲୁ ତାକୁ ସାର୍ଙ୍କୁ ଦେଖେଇକି ନେଇଯିବୁ। ତ ଦେଖିଲା ବେଳକୁ ତାର ଭିତରେ କମ୍ପ ଅଧିକ ଜମିଯାଇଛି, କିନ୍ତୁ ଆମେ ଜାଣିପାରିଲୁନି। ନିଶ୍ୱାସଟା ନେଇପାରୁନି, ଠେଲି ମାନେ ଠେଲି ଦେଉଛି। ଆଉ ବର୍ତ୍ତମାନ ସାର୍ କହିଲେ ତାକୁ ଟିକେ ଆଜି ଇଞ୍ଜେକ୍ସନ୍ ଦିଆ ସରିଛି। ଆଉ ଗ୍ୟାସ୍ ଦିଆ ସରିଛି, ପୁଣି ନେଇକି ଯିବା।
ବର୍ତ୍ତମାନ ଆଡ଼ମିସନ୍ ହେଇଯାଇଛି, 4-5 ଦିନ ଆଡ଼ମିସନ୍ ରହିବା।
ଆଉ ବର୍ତ୍ତମାନ ତା ପାଇପ୍ ଦେଖୁନୁ,
ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, ଘରୁ ସବୁ ଜିନିଷପତ୍ର।
ଆମେ ଆସିଥିଲେ ଦେଖେଇ ଦେଇକି ପଳେଇଲେ। ପୁଣି ଇଏଟା ନାହିଁ, ତା ପାଇପ୍ ଦେଖ। ବର୍ତ୍ତମାନ ଆମେ ଏଠି 4-5 ଦିନ ରହିବା, ସାର୍ କହିଛନ୍ତି। ତା ପାଇପ୍ କାହିଁ?
ଛୁଆର ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା ନା ପାଇପ୍ ଏଇଟା ନା।
ସେଟାରେ ଅଛି ତାହେଲେ।
ହଁ,
ଏଇଟା ଦେଇଛନ୍ତି
ସେ ଜରି
ଗୋଟେ କାମ।
ବର୍ତ୍ତମାନ ଆମର ପାଇପ୍ ବାହାରି ଗଲା, ପାଇପ୍ ଦିଆଯିବ।
ଏଇଠି ନେବା ନା ସେଠିକି ଦିଆହେବ?
ସେଠି ଯାଇତେ ପଡ଼ିବ ନା, ସେଠି ତାର ମେସିନ୍ ଅଛି। ହଁ, ସେଠି ଦିଆଯିବ।
ସେଇଠି ନେବା, ସେଇଠି ନେଇକି ଚାଲ।
ରୁମାଲ ଆଣିଛନ୍ତି।
ରୁମାଲ ଆଣିଛ ନା?
ରୁମାଲ ମାନେ
ଏଇ ଯେ ହାତରେ ଗୋଟେ ଗୁଡ଼ାଯିବ, ଏଇଗୁଡ଼ା ସେଟା ଖୋଲିଦେବ ନହେଲେ।
ନା,
ଏଇଟା ଗୋଟେ ଗୁଡ଼େଇ ଦେବ।
ନା, ସତୁରି ମାଗିଛି।
ଏ ଥାଉ, କିଛି ହେବନି।
ନହେଲେ ଗୋଟେ ରୁମାଲ କିଣି ଆଣିବି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ
ଏଇଟା ଗୋଟେ ଗୁଡ଼େଇ ଦେବ, ବାହାରି ପଡ଼ିବ।
ବାପନ, ବାପନ,
ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ବାପନ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଚାଲ। ବର୍ତ୍ତମାନ ଆମର ଝିଅ ଭିଡ଼ିଓ କଲ୍ କରୁଛି, ଦେଖିବ। ବାବୁ ଦେଖ, ଏଟା ମୋର ବାବୁ ଦେଖ।
ଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ
ବର୍ତ୍ତମାନ ଡାକୁଛି ଆମର ମାମନ, ଡାକୁଛି ଆମର ବାବୁକୁ।
ପାଇପ୍ ଦେଖ ଆଗେ କଣ
ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା
ତମେ ଯାଅ, ଦେଇକି ଆସ, ମୁଁ ଅଛି। ତ ଆମର ପ୍ରବଳ କାଶ ହଉଛି ଛୁଆକୁ।
5 ଟଙ୍କା ଦିଅ।
କେୟାର।
ନା, ଏଇଟା ଚାପୁନୁ।
ଦିଅ ଦିଅ, ସେ ହାମ୍ବା ଲଗେଇଦେବେ ସାଙ୍ଗେ ଚାପ।
ହଁ, ଛାଡ଼ ଛାଡ଼।
ସବୁ ନେଇଯାଉଛନ୍ତି। 5ରେ ରଖ, 5ରେ ଦେଖିକି ରଖ।
ଆମ ଛୁଆକୁ ପ୍ରବଳ କାଶ ହଉଛି।
ବର୍ତ୍ତମାନ ତ ସକାଳ ହେଇଯାଇଛି, ଆଉ କାଲି ରାତିର ସବୁ ଇଞ୍ଜେକ୍ସନ୍ ଗ୍ୟାସ୍ ବାବୁକୁ ଦିଆହେଇଥିଲା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ ସକାଳ ହେଇସାରିଛି, କିନ୍ତୁ କାଲି ରାତିର ଗ୍ୟାସ୍ ଆଉ ଇଞ୍ଜେକ୍ସନ୍ ସବୁ ଦିଆହେଲା। ଆଉ କେମିତି କ'ଣ ପଚାରିବା କେଟିଙ୍କୁ, ଆଉ ଛୁଆ ଏବେ କେମିତି ଅଛି? ଏବେ ଟିକିଏ ଲାଗୁଛି ଭଲ ଅଛି। ଆଉ ମୁଁ ପଚାରୁଛି, ବର୍ତ୍ତମାନ ଛୁଆ ଦେହ କେମିତି ଅଛି? ହଁ,
ଟିକେ କାଶ କମିଛି।
କାଶ କମିଛି।
ଟିକେ ସେଇଟାକୁ କାଶ।
ପୁଣି ବର୍ତ୍ତମାନ ଆମେ ନେବା ତାକୁ ଗ୍ୟାସ୍ ଦେବାକୁ। ତ ଦେଖିପାରୁଥିବେ ବର୍ତ୍ତମାନ ତା ମୁହଁ ଟିକେ ଦେଖେଇଲା।
କିଏ ହବ ମା ପରି।
କେତେ କଷ୍ଟ ପାଉଛି। କ'ଣ?
ମନ ଦୁଃଖ କାହିଁ କରୁଛ?
ଛୁଆଟା କଷ୍ଟ ପାଉଛି,
ହଁ,
କଷ୍ଟ ପାଉଛି, କଷ୍ଟ।
ସେ ହବନି, ଭଲ ହେଇଯିବ। ବର୍ତ୍ତମାନ 6ଟା ହେଲାଣି ପରା।
ମତେ କାହିଁ କହିବି ଛୁଆଟା
ତା ହାତରେ ଏଇଠି ବୁଡ଼ା ହେଇଛି, କାହିଁକିନା ଯେହେତୁ ତାର କ'ଣ ଛୁଞ୍ଚି ଦିଆହେଇଛି ନା, ଛୁଞ୍ଚି ଦିଆହେଇଛି।
ସେ କହିଲେ କାଢିଦବ ଯଦି ତମେ ମା ତମରି ଛୁଆ କଷ୍ଟ ପାଇବ କାହାର।
ହଁ, ପୁଣି ଆଉ ଗୋଟେ ଦିଆଯିବ।
ମୁଁ କହିଲି ଥାଉ, ଛୁଆ କଷ୍ଟ ପାଇବ।
ରାତି ସାରା କେଟି ଧରିକି ବସିଛନ୍ତି, ସେ ଶୋଇବେ କ'ଣ, ତାକୁ ବି ଧରିକି ବସିଛନ୍ତି।
କୁଣିଆ ଆଣିଛ କି?
ହଁ,
କୁଣିଆ ଆଣିଛି ତା କୁଣିଆ ଆଣିଛ କି?
ନା ନା। ତ ଆପଣମାନେ ଏତିକି ଭଗବାନଙ୍କୁ ଡାକନ୍ତୁ ଯେମିତି ଓମ୍ ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ମନ ବି ଭଲ ନାହିଁ, ଘରେ ବି କାହାରି ମନ ଭଲ ନାହିଁ। ଆଉ ମାନେ ଏଥର ଆମେ ଭାବୁଛେ ସିନା ଏତିକି ଯେତିକି ଭିଡ଼ିଓରେ କହିଛେ, କିନ୍ତୁ ସେ ସେତିକି ନୁହେଁ, କିନ୍ତୁ ସେ ବହୁତ କଷ୍ଟ ପାଉଛି। ଆଉ ସାର୍ଙ୍କୁ କହିଲି, ସାର୍ଙ୍କୁ କାଲି ପଚାରୁଥିଲି, ସାର୍ କହିଲେ ଆଜି ତୁମେ ଦେଖ, ଯଦି ହେବ ରବିବାର ଦିନ ଯାଇ ଦେଖ, ଆଉ ଯଦି ନହେବ ତମକୁ ପୁଣି କେଉଁଠିକି ରେଫର୍ କରାଯିବ, ଯଦି ଭଲ ନହେବ ପୁଣି ରେଫର୍ କରାଯିବ। ତ ଖାଲି ଭଗବାନ ଡାକନ୍ତୁ ସେ ଯେମିତି ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ତାର ଏ ଭିତରଟା ପୁରା ଏଇ ପୁରା କମ୍ଫ ପୁରା ବସିଯାଇଛି, ତାକୁ ନିମୋନିଆ ହେଇଯାଇଛି। ଆଉ ତ ଦେଖନ୍ତୁ ସେ କେତେ କେମିତି କାଶୁଛି, ମାନେ କେମିତି କାଶୁଛି ତ ଦେଖିଲେ ରାତି ସାରା ସେ ଶୋଉନାହିଁ, ତା ଧରିକି ବସିବାକୁ ପଡ଼ୁଛି। ତ ବର୍ତ୍ତମାନ ଆମେ ଯିବା ତାକୁ ଗ୍ୟାସ୍ ଦେବା ପାଇଁ, ତ ଦେଇକି ଆଣେ। ତ ବର୍ତ୍ତମାନ ତାକୁ ଆମେ ନେଇକି ଯାଉଛେ ତଳକୁ। ହଁ, ଲିଫ୍ଟରେ ପଳେଇବା। ବର୍ତ୍ତମାନ ଏଠି ସବୁ ଲାଇନ୍ରେ ଠିଆ ହବା। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଭାବିନଥିଲି ଗେଲେ ଏକା ସବୁ ଆସିଥିବେ ବୋଲି। ଏଇ ଏ ଗୁଡ଼ ପତେଇଛି କେତେ, ଗୁଡ଼ ପତେଇଛି, ଗୁଡ଼ ଦେଖେଇଛି, ଦିଅ ମତେ। ବର୍ତ୍ତମାନ ଘରୁ ତ ସମସ୍ତେ ଆସିଯାଇଛନ୍ତି। ମୁଢ଼ି ନେଇକି ଆସିଛ ମା? ହଁ, ଯୋଉଠିକି ଯିବ ମୁଢ଼ି। ଦି ଜଣ କିଏ କଥା ତମ ପାଇଁ ମୁଢ଼ିଟା ଆସିଛି। କେଟି କିଛି ଖାଉନାହାନ୍ତି କାଲି କତିରୁ, କହିଲେ ମୁଁ ମୁଢ଼ି ବିନା ଆଉ କିଛି ଖାଇବି।
ଖାଇଦିଅ।
ଖାଇବା।
ଗଦି ବାଡ଼ିକି ଆଣ ଖାଇବାକୁ।
ବର୍ତ୍ତମାନ ଘରୁ ଆମର ଖାଇବା ଆସିଛି। ଧନ, ଖାଇଛୁ ନା?
ଖାଇବୁ ନା? ହଁ, କିସ ଖାଇଛୁ? ଗେଲି ଗୋଟେ ବଢିଆ ଜିନିଷ ସେ ଭାଜିକି ଆଣି
କ'ଣ ଦେଖିବା?
ମୋ ମନ ପସନ୍ଦର ଆଣିଛି।
ମୋର ଏଇଟା ଆମେ କାଲି ଉଣା ଜମା କିଛି ଖାଇନେ, ସେଇ ରହିଛେ। ଗେଲି ଜାଣିଛନ୍ତି ଖାଇବା କ'ଣ। ବର୍ତ୍ତମାନ ଆମର ବାଇଗଣ ଭଜା ଆସିଛି। ଏଟା କି ତରକାରୀ?
ମୁଁ କଣ ଜାଣେ, ଖାଇଯିବି।
ମଟର ତରକାରୀ। ଆଉ କିଛି ଆସିଛି?
ଆଳୁ।
ଆଳୁ ତ ମୋର ଆଳୁ ହେନେ ତ ଭାତ ହେଲା।
ମୁଁ ବି କିଛି ଖାଇନି।
ଦିବ୍ୟ ଖାଇନୁ? ଆସୁନୁ ଖାଇବା।
ଖାଇନି।
ଦିବ୍ୟ ଆସୁନୁ ଖାଇବା। ହଁ ଆସୁନୁ, ହଁ ଖାଇଦବା। ଭାତ କେତେ ହେଇଛି ଦେଖାନେ, ଥାଳିଟା ଧୋଇ ଦିଅ। କଞ୍ଚା ଲଙ୍କା ଆଣିଛ ନା?
ତରକାରୀ ଆଉ କିଛି ଦରକାର
ଆମ ତରକାରୀ ରଖିଦିଅ, ପଛରେ ମୁଢ଼ିରେ ଖାଇବା।
ଖାଇଦବା। ପଳିଆ ରୁଟି ଜଣେ ଅଛନ୍ତି ଖାଇପାରିବେ।
ନା ନା, ଖାଇନି, ଖାଇଛି, ପଖାଳ ଖାଇକି ଆସିଛି। ହଁ। ହେଇ ଏଇ ଏଇ, ହାତ ବୁଡ଼ାନା, ହାତ ବୁଡ଼ାନା। ସେ ଖାଉ ଯଦି ଖାଉ, ନା ହାତ ବୁଡ଼େଇ ଦିଅନି। ଜୁତା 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 ଯା ଦିଅନି, ଏଠି ଗୋଟା ପକେଇଦବ।
ଦେଖିପାରୁଥିବେ ଇଏ କିଆଡ଼େ ମାନେ କିଆଡ଼େ ଦୌଡୁଛି। ଏଇ କୁଆଡ଼େ ସେ ସେଇଠି ତାକୁ ଯିବ ପିଟି ଦେ। ହଁ କିଣିବ। ବର୍ତ୍ତମାନ ଝିଅ ଆମର ଏତେ ହଇରାଣ କରୁଛି ଯେ ବୁଲୁଛ ତାକୁ ନେଇକି। ତମେ କାହିଁ ଏଠି ଆସି ବାଇରେ ବସିଛ?
ମା ପରି, ମା ପରି।
ଜୁତା କାଢିବୁ କାହିଁକି? ଘରକୁ ଯିବା।
ଜୋତା କାହିଁ କାଢ଼ିବୁ? ହଁ ଘରକୁ ପରା ପଳେଇବ। ହଁ ମୁଁ କେତେ ବୁଲେଇମି ତତେ କହନି। ମୁଁ ତାକୁ ସକାଳୁ ପୁରୁ ବୁଲେଇ ବୁଲେଇ ମୋ ଇଏ ହେଇଗଲାଣି।
ଘରକୁ ଯିବା, ମାକୁ ଡାକ, ମାକୁ ଡାକ, ଘରକୁ ବାପା କତିକି ଯିବା, ବାପା କତିକି ଯିବା, ବାପା ଏଟା ମାଇକିନା ଛୁଆ।
ତମେ ତ କହିନଥିଲ ଆସିବ ବୋଲି ଗଲି, ତମେ ତ କହିନଥିଲ ଆସିବ ବୋଲି। ହଁ
ଆ ବାପା କତିକି ଦିବ୍ୟ, ତା ବାପା କତିକି ଯା, ଯା ବାପା କତିକି ପଳେଇବା, ଯା ବାପା
ହଁ
ମାକୁ ଡାକ।
ଆସିବ ବୋଲି ଜଲ୍ଦି ସକାଳୁ ପୁରୁ କାମ ସାରିଦେଲ।
କେତେ ରାତିରୁ ଉଠିଲାଣି ମାନେ ଆଇବ ବୋଲି ମେଡିକାଲ।
ହଁ
3ଟା ମୁଁ ଉଠିକି ମେଡିକାଲ।
ତୁ କେତେଟା ବେଳେ ଉଠିଲୁଣି?
ମୁଁ 2:30।
2:30।
ସେ ଆଇବ ବୋଲି ମେଡିକାଲ ଭାତ ରାନ୍ଧିଲା, ପୁଚୁକା କଲା, ପୁରୀ କଲା, ତରକାରୀ କଲା।
ଆସିଲେ ମୋ ଛୁଆ ଖାଇ ଦେଇଥାନ୍ତେ 2 ମିନିଟ୍।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଆସି ଆସି କେଟି ଏମିତି ଶିଖିଗଲେଣି ଯେ ତାଙ୍କ ନିଜେ ନିଜେ ଗ୍ୟାସ୍ ଦେଇ ଦେଉଛନ୍ତି, କାହାକୁ ଅପେକ୍ଷା କରତେ ପଡ଼ୁନାହିଁ। ହଁ ନା?
ସେ ଭାଇ ମୁହଁ
ହଁ,
और
ତା ଲିକ୍ୱିଡ଼ କାହିଁ?
ଆଣିଛ ନା?
ଲିକ୍ୱିଡ଼ ତମେ ଆଣ ହେଇ ପରା ଲିକ୍ୱିଡ଼ଟା ହେଲେ ହେଇ ପଡ଼ିଛି।
ସେଇଟା ନୁହେଁ,
ଆଉ ମୁଁ ତମକୁ ଦେଇଥିଲି ପରା।
ବ୍ଲୁ ଥିଲା ପରା।
क्या यार, आप लोग भी ना नहीं।
ହଁ, ଅଛି।
बस।
ଗ୍ୟାସ୍ ନା ନା, ଟାଇମ୍ ଦେଖିଛ ନା? ଟାଇମ୍।
ଟାଇମ୍ ଦେଖୁଛି।